ଆଜି ବନାଉଛି ଗୋଟେ ରେସିପି। ପ୍ରିପାରେସନ୍ ଏଠି ଆରମ୍ଭ କରିଦେଲିଣି ମୁଁ। ତ ମୁଁ ଏଠି 2ଟା ଆଳୁ ନେଇଯାଇଛି, ସିଝେଇ ଦେଇଛି ଆଉ ତା ଚୋପା ଛଡ଼େଇ ରଖିଦେଇଛି। ଏବେ ଆକୁ ଭଲସେ ଟିକେ ଚକଟି ଦେବା। ଚକଟିକି ରେଡ଼ି କରିଦେଲି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ପ୍ୟାନ୍ ଗରମ କରିକି 2 ଚାମଚ ପାଖାପାଖି ତେଲ ନେଇଯାଇଛି। ଏଠି ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, ପିଆଜ ଆଉ ଲଙ୍କାକୁ କାଟିକି ରଖିଦେଇଛି। ଏବେ ୱାନ୍ ବାଇ ୱାନ୍ ଏଥିରେ ଆମେ ଆଡ଼୍ କରିବା। ତେଲ ତାତି ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ସୋରିଷ। ତାପରେ ପକାଇଦେବା ଭୃସଙ୍ଗ ପତ୍ର। ଏବେ ଗୋଟେ ଗୋଟେ ପିଆଜକୁ କାଟି ନେଇଛି, ପିଆଜ ଆଡ଼୍ କରିନେବା। କଞ୍ଚା ଲଙ୍କା ପରେ ଆଡ଼୍ କରିବା।
ଗୋଟେ ପିଆଜ।
ଏବେ ଗୋଟେ ଜିଞ୍ଜରକୁ ଅଳ୍ପ ଟିକେ ସ୍ଲାଇସ୍ ଗ୍ରେଟ୍ କରିନେବା। ବେଶୀ କରିବାନି, ଗୋଟେ ସ୍ପୁନ୍ ପାଖାପାଖି କରିବା। ଏବେ ଏହାକୁ ଭଲ ଭାବରେ ଟିକେ ସମୟ ପର୍ଯ୍ୟନ୍ତ ମିକ୍ସ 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 କରିବା। ଏବେ ଚକଟିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଗୋଟେ ପିଞ୍ଚ ପାଖାପାଖି ହଳଦୀ ଦେବା, ବେଶୀ ହଳଦୀ ପକାଇବାନି। କାଟିକି ରଖିଥିବା ଗ୍ରୀନ୍ ଚିଲି ଗୁଡ଼ିକୁ ବି ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଦେବା। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳେଇକି ଥଣ୍ଡା କରିବା ପାଇଁ ବାହାର କରିଦେବା। ଏବେ ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା ଅଲଗା।
ଏବେ ଚାମଚରେ ଟିକେ ଟିକେ ଆଳୁ ଚକଟା ନେଇକି ଏହାକୁ ଭଲ ଭାବରେ ଛୋଟ ଛୋଟ ରାଉଣ୍ଡ ବଲ୍ କରିନେବା।
ଟିକେ ଛୋଟ ଛୋଟ ଗୋଲ କରିନେବା। ଏତେ ସାରା ଗୋଲ କରିକି ରେଡ଼ି କରିନେଇଛି। ବିରି ଆଉ ଚାଉଳକୁ ବଟା କରିକି ନେଇଯାଇଛି, ମାନେ ଦୋସା ଆମେ ଯେମିତି ବନାଉଛୁ ଘରେ, ଯେମିତି ଚକୁଳି ପିଠା ବନାଉଛୁ, ସେଇଭଳିଆ ଆଣକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଟା ଏତିକି ମୋଟା ଅଛି, ମାନେ ବେଶୀ ମୋଟା ନାହିଁ କିମ୍ବା ବେଶୀ ବହଳିଆ ନାହିଁ, ସେଇଭଳିଆ ନେଇଯାଇଛି। ଏବେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ବି ନେଇପାରିବେ। ସବୁ ଜାଗାରେ ଟିକେ ଟିକେ ଭଲସେ ଆମେ ଲଗେଇ ନେବା। ସନ୍ଧ୍ୟାବେଳେ ଆପଣ ସ୍ନାକ୍ସ ଭାବରେ ବି ଖାଇପାରିବେ, ଛୋଟମାନ ଛୁଆମାନଙ୍କୁ ଟିଫିନ୍ ବି ସୁଦ୍ଧା ଦେଇପାରିବେ। ବାସ୍, ଏବେ ବ୍ୟାଟରକୁ ଆଡ଼୍ କରିନେବା। ଏବେ ସେଇଥିରେ ଏ ଆଳୁ ଯେଉଁ ଗୋଲ ଗୋଲ କରିଛି, ସେଇଟାକୁ ଦେଇଦେବା।
ତାପରେ ଏହିପରି ଭାବରେ ବ୍ୟାଟରରେ ତାକୁ ଘୋଡ଼େଇ ନେବା।
ତାପରେ ୟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା।
ତାପରେ ଏହାକୁ କାଢ଼ି ନେବା ଆଉ ତା ଉପରେ ଆଉ ଟିକେ ତେଲ ଏପରି ଭାବରେ ବ୍ରସ୍ ସାହାଯ୍ୟରେ ଭଲସେ ଦେଇଦେବା ଏବଂ ତାହାକୁ ଓଲଟେଇକି ଆମେ ଚେକ୍ କରିନେବା ଯେ ଏହା ହେଇଛି ନା ହେଇନି। ଦେଖନ୍ତୁ, ଏହା ଭଲ ଭାବରେ ଓଲଟି ଯାଉଛି, ତାମାନେ ଏହା ଭଲସେ ରେଡ଼ି ହେଇଗଲାଣି। ଏବେ ସବୁଗୁଡ଼ାକୁ ଏପରି ଭାବରେ ଓଲଟେଇ ଦେଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିବା ପାଇଁ ଛାଡ଼ିନେବା, ଯେମିତି ତଳ ଉପର ଭଲ ଭାବରେ କ୍ରିସ୍ପି ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କୁକ୍ କରିନେବା। ଏବେ ହେଇଗଲା ଏଇଟା ରେଡ଼ି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ଆପଣ ଏହାକୁ ସସ୍ କିମ୍ବା ନିଜ ଫେଭରାଇଟ୍ ଚଟଣି ସହିତ ଏନ୍ଜୟ କରିପାରିବେ।
ବାସ୍, ରେଡ଼ି ହେଇଗଲା ମୋ ଦୋସା ବାଇଟ୍ସ। ଆପଣ ଏହାକୁ ସ୍ନାକ୍ସରେ ହେଉ, ଛୁଆମାନଙ୍କୁ ଟିଫିନରେ ହେଉ, କେଉଁଥିରେ ବି ଦେଇକି ଖାଇପାରିବେ। ଦେଖନ୍ତୁ, ପୁରା କେତେ କ୍ରିସ୍ପି ହେଇଛି। ଏହାକୁ ଦେଖନ୍ତୁ, ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, ଜୁସି ଷ୍ଟଫିଂ କେତେ ବଢ଼ିଆ। ତ ଆପଣମାନେ ଥରେ ଖାଇକି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। Thank you for watching. Bye bye.